ରାତି ପାହିଲେ ନୂଆବର୍ଷ, ସମସ୍ତଙ୍କ ମନରେ ନୂଆ ଉତ୍ସାହ। ସାଙ୍ଗସାଥୀ, ବନ୍ଧୁବାନ୍ଧବ, ପ୍ରିୟଜନକୁ ନବବର୍ଷର ଶୁଭେଚ୍ଛା ଜଣାଇବେ ସମସ୍ତେ। କିଏ ଫୋନ୍ କରି ଶୁଭେଚ୍ଛା ଜଣାଇବେ ତ ଆଉ କିଏ ଭେଟିକି ଫୁଲ ତୋଡ଼ା ଦେବେ। ତେଣୁ ଫୁଲ ଦୋକାନରେ ଭିଡ଼ କହିଲେ ନ ସରେ। ରାଜଧାନୀରେ ଫୁଲତୋଡ଼ାର ଚାହିଦାକୁ ଦେଖି ଦେଖନ୍ତୁ ଆମର ଏହି ରିପୋର୍ଟ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡର। ସକାଳୁ ପ୍ରିୟଜନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ଫୁଲ ତୋଡ଼ାଟିଏ ଦରକାର। ଫୁଲ ଦୋକାନରେ ଗଦା ହୋଇଛି ନାନା ରଙ୍ଗର ଏବଂ ଜାତିର ଫୁଲ। କାରିଗରଙ୍କ ହାତକୁ ଫୁରସତ ନାହିଁ। ଆକର୍ଷଣୀୟ ଫୁଲତୋଡ଼ା ତିଆରିରେ ବ୍ୟସ୍ତ ସମସ୍ତେ। ଅର୍ଡର ବହୁତ ଅଛି, ସେଥିପାଇଁ ପ୍ରତି ଦୋକାନରେ ଲାଗିଛନ୍ତି 8ରୁ 9 ଜଣ। 20 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଫୁଲତୋଡ଼ାର ଦାମ।
ସମସ୍ତେ ସମସ୍ତଙ୍କୁ ଆଜିକାଲି ଶୁଭେଚ୍ଛା ଜଣାଇବା ପାଇଁ ଫୁଲର ମାଧ୍ୟମ ଚୟନ କରିଛନ୍ତି। ଗୋଟେ ସାଧାରଣତଃ ଆମେ ଭଗବାନଙ୍କ ପାଖକୁ ଯଦି ଯାଉଛେ, ତାହେଲେ ବିଶେଷ କରି ଫୁଲ, ତୁଳସୀ କିମ୍ବା କୌଣସି ନୈବେଦ୍ୟ ଦେବାକୁ ଚାହୁଁଛେ। ଅର୍ଥରେ ତ ବହୁତ ଜିନିଷ କିଣି ହେବ, କିନ୍ତୁ ଅର୍ଥରେ ତ ମନ କିଣି ହେବନି ନା। ତ ଫୁଲ ଏକ ମାଧ୍ୟମ ଯେଉଁଗୁଡ଼ାକି ପ୍ରଭୁଙ୍କ ପାଖରେ ଅର୍ପଣ ହେଇପାରିବ, ସମସ୍ତଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇ ପାରିବ।
ବର୍ଷ ସାରା ଫୁଲର ଚାହିଦା ଥାଏ, ତେବେ ନୂଆ ବର୍ଷରେ ବଢ଼ିଯାଏ ଡିମାଣ୍ଡ। ସେଥିପାଇଁ କୋଲକାତା ଓ ବେଙ୍ଗାଲୁରୁରୁ ଆସିଛି ଫୁଲ। କେବଳ 15 ପ୍ରକାରର ଗୋଲାପ ଆସିଛି। ଲିଲିୟମ, ଷ୍ଟାର ଫୁଲ, ଅର୍କିଡ ଆଦି ଆସିଛି ମାର୍କେଟକୁ।
ଆଜିକାଲି ଗ୍ରିଟିଂସ୍ ଚାଲିଲା, ଏବେ ଗ୍ରିଟିଂସ୍ ନାହିଁ, ଏବେ ମୋବାଇଲ ଯୁଗ ହେଇଗଲା, ସ୍ମାର୍ଟ ଯୁଗ ହେଇଗଲା। ଆପଣ ମୋବାଇଲ ଚାଲିଛି, ଏବେ ବି ଫୁଲ ଚାଲିଛି। ଫୁଲ ଆପଣଙ୍କ ଦେଖନ୍ତୁ, ଗୋଟେ ଆପଣ ଗରିବ ଲୋକ ହେଲେ ବି ଆପଣଙ୍କର 20 ଟଙ୍କା ଫୁଲ ଗୋଟେ କିଣିପାରିବ। ଆମେ ବି ସେଥିପାଇଁ ଆମର ଗୋଟେ ନୂଆ ଗୋଟେ ଏ ବର୍ଷ କରିଛୁ। ଗରିବ ଲୋକ ହେବ ଯେ ସେ ଯାହାକୁ ଗୋଟେ ଦେଇପାରିବ, ଗୋଟେ 20 ଟଙ୍କାର ଫୁଲ ବି ମଧ୍ୟ ଦେଇପାରିବ। ଯାହାକି ଆପଣଙ୍କର ଗୋଟେ ଜରି ତ ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ପେପରରେ ଯାହା ବି ହେଉ ଗୋଟେ ଫୁଲ ବି ମଧ୍ୟ ଦେଇପାରିବ।
ପ୍ଲାଷ୍ଟିକ ବ୍ୟବହାର ବ୍ୟାନ୍ କରାଯାଇଥିବାରୁ କାଗଜରେ ଫୁଲତୋଡ଼ା ପ୍ରସ୍ତୁତ କରାଯାଉଛି ଚଳିତ ବର୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।